ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ନନସେନ୍ସ କୋଉଟା କଣ ଭାବୁଛୁ ଶୁଣିଲୁ ବୋଲି ସବୁ କିଛି ଶୁଣିଛି। ଆଉ ସବୁ ଶୁଣିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହଁ, ହଁ। That's my final decision.
ତମେ ବୁଝୁନ କାହିଁକି?
ଆଚ୍ଛା, ମତେ ବୁଝଉଛୁ? ତୋ ଭାଇକୁ, ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯେ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋ ଭାଇ ହେଇ ଝିଅକୁ, ଆରେ ପାଗେଳା, ପ୍ରେମିକ ତାକୁ କହନ୍ତି ଯେ ପ୍ରେମିକା ଆଖିରେ ଲୁହ ପୋଛିଦିଏ। ପ୍ରେମିକ ତାକୁ କହନ୍ତି ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରେ କେବେ ଲୁହ ଝରିବାକୁ ଦିଏନି। ଗୋଟାଏ କଥା ମନେ ରଖିଥିବୁ, କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ଭଲ ପାଇବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ ତୁ କରନାରେ ପାଗଳା, ପସ୍ତେଇବୁ।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତି କରୁଛି ଭାଇ।
ଭଲ ପାଇବା ପୂର୍ବରୁ ପ୍ରଥମେ ଏଇ କଥା ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ହେଲେ ଏ ଝିଅ ତ ପିଲାର ମା ହେଲା କେମିତି? ରେ ଡାଇଲଗ ଶୁଣଉଛୁ ତୋ ଭାଇ କି? ପ୍ରଥମେ କଥା କହି ଆସି ତାପରେ ଡାଇଲଗ କହିବୁ।
ମୋ ପାଖରେ ସମୟ ନାହିଁ ଏବେ, ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏଇ! ତୁମ ଯା, କାଲି ଦିନ 10ଟା ସମୟରେ ଘରେ ଥିବୁ। କାଲି ଦିନ 10ଟା ସମୟରେ ମନ୍ଦିରରେ ବାହାଘର ବ୍ୟବସ୍ଥା ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆଉ ଆପଣ କାହିଁ ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାରଟା ଆପଣଙ୍କର ନାହିଁ।
ଠିକ ସେମିତି ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ବି ତମର ନାହିଁ।
ବିନୟ!
ଆସୁ, ତୁ ବିନୁ ଉପରକୁ ହାତ ଉଠଉଛୁ?
ଆଜି ହାତ ଉଠିଛି ମା, ଆଜି କେବଳ ହାତ ଉଠିଛି। ଆ ପରେ ସେ ମୋ କଥାର ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନରେ ମାରିଦେବି।
ହେଲେ କାହିଁକି?
ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ସେ ଝିଅ ଗର୍ଭରେ ଗୋଟିଏ ସନ୍ତାନ ଅଛି। ତୁ ଜାଣିଛୁ ମା, ଜାଣିଛୁ? ସେ କୁଆଁରୀ ଗର୍ଭରେ ଯୋଉ ସନ୍ତାନ ଅଛି, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ଭଗବାନ, ମୁଁ କଣ ଶୁଣୁଛି, କଣ ଶୁଣୁଛି ମୁଁ? ବିନୁ!
ମାମା, ମୁଁ ତ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
ମୁଁ ଯାହା ଶୁଣୁଛି ଏ କଥା କଣ ସତ?
ମାମା, ଟିକେ ମତେ କହିବାକୁ ଦେବୁ।
ବିନୁ, ମୁଁ ତତେ ପଚାରୁଛି।
ମାମା।
ମୋ କଥାର ଉତ୍ତର ଦଉନୁ କାହିଁକି ନା?
ଖାଲି ସତ ନୁହେଁ ଲୋ ମା, ଏକଦମ ସତ କଥା।
ଆରେ ଚୁପ୍ ହେଇଯା, ମତେ ହାତ ଛୋଟୁଛି ମୋ କଥା।
ମାଲୁ, ମତେ ପା କେତେ ଥର ବିନୁ ବାବୁ ଏ ଝିଅ ସହିତ କଥାବାର୍ତ୍ତା କରି ଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ତ। ଆରେ ମା, ଆଉ ଗୋଟେ କଥା କହିବି ନା?
ହାଇ! ସବୁବେଳେ ଗୋଟେ ଭଡ଼ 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 ଭଡ଼। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଆରେ ବଢିଆ ହବ ମା। ମାଲୁ, ଏକ କଥାବାର୍ତ୍ତା ମୁଁ ଯେତିକି ଜାଣିଛି, ଏ ବହୁତ ଭଲ ଝିଅ। ମା, ତା ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ବିନା ମଗଣାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ।
ତୋର କିଛି କହିବାର ଅଛି?
ମାମା।
ଆରେ ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତା ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ।
ଆରେ ଥରୁଟାକୁ ବୁଝିବାକୁ ଚେଷ୍ଟା କର ପାଗଳା, ଥରୁଟାକୁ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, ସେଇପାଇଁ ତ।
ଆରେ, ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା। ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବାର ଚିନ୍ତାଧାରା ତୋ ମନ ଭିତରକୁ ଆଣିପାରୁଛୁ କେମିତି?
ଠିକ ଅଛି ମାମୁ, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି, ଖୁସି ଏ ଘରେ ରହିବ।
ଇଏ
କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଛିଡ଼ା ହୁଅନ୍ତୁ ବିନୟ।
ଛିଡ଼େଇଲେ ଗୁଳି ଖାଏ, ଜୀବନ ଲଗାମ ଛିଡ଼େଇଲେ ମହାଭାରତ ହୁଏ ବେ, ମହାଭାରତ। ମତେ ଯିଏ ସପୋର୍ଟ କରେ, ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ଅପୋଜ କରେ କ୍ୟାସିୟର, ଶଳା ଗୁଳି ଖାଇବେ, ଗୁଳି। ଭଲରେ ଭଲରେ କହୁଛି ତତେ, ଆଉଟ ଅଫ କଣ୍ଟ୍ରୋଲ ହନା।
ଆଜ୍ଞା, ଆପଣଙ୍କ ପିଏ ହିସାବରେ ମୋର ଯେତିକି କର୍ତ୍ତବ୍ୟ କରିବା କଥା ମୁଁ ସୁଚାରୁ ରୂପେ କରିସାରିଛି, କିନ୍ତୁ ଫେଲ। ଆଜ୍ଞା, କ୍ୟାସିୟର ବାବୁ କଳି ଯୁଗର ଜନତା ନୁହନ୍ତି, ଇଏ ତ ସତ୍ୟ ଯୁଗର ମାନବ।
କ୍ୟାସିୟର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି କମ୍ପାନୀର ମ୍ୟାନେଜର। ଏ କମ୍ପାନୀ ମୋରି ଅର୍ଡର ହିଁ ଚାଲେ। ଏମିତିକି ମୋର ବିନା ଅନୁମତିରେ କମ୍ପାନୀର ଗେଟ୍ ବି ଖୋଲେ।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିବି। ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କଠାରୁ ଦରମା ନଉଛି।
କେତେ ଟଙ୍କା ନଉଛ? 70,000 ତ? କ୍ୟାସିୟର, 7 ଲକ୍ଷ ଦେବି।
କେତେ କେତେ? 7 ଲକ୍ଷ? ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। ଏଣିକି ତ କ୍ୟାସିୟର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ, ଆଉ କଣ?
Thank you Mohanty.
ଆଜ୍ଞା ସାର୍।
କ୍ୟାସିୟର, ମୁଁ ଆଜି ହିଁ 7 ଲକ୍ଷ ଟଙ୍କା ପେମେଣ୍ଟ କରିଦେବି। ଏଥର ମନ ଖୁସି?
ତାମାନେ ଆପଣମାନେ ମତେ ଲାଞ୍ଚ ଦଉଛନ୍ତି, ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀ କି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀ କି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣ ପରି ବେଇମାନ ନୁହଁ।
ଶଳା, ଔକାତ ରହି କଥାବାର୍ତ୍ତା କରବେ। ତୁ ଜାଣିନୁ ଏ ଡନ୍ ଚାହିଁଲେ କଣ କରିପାରେ?
ଏ ଟାଟୁ ପାଣ୍ଡା, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ନିଂ ଯାଉଛି, ବଦଳି ଯା, ଆଉ ତା ନହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁ ଜଣେଇଦେବି ନା, ଅନେଇଲୁ, ଖାଲି ଚାକିରି ତ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change your sense.
କୁଆଡ଼େ ଯାଉଛୁ ବେ ହାରାମଜାଦା?
ତୋର ଏତେ ସାହସ? ଆବେ, ତୁ ମୋ ଅଫିସ ଭିତରେ ମତେ ପୁଣି ଏଇ ଦେଖିବୁ ଆ?
କୁଆଡ଼େ ଫୋନ କରୁଛୁ ବେ?
ଆଗ ପୋଲିସ କି ଫୋନ କରିବି, ତାପରେ ମାଲିକକୁ ଫୋନ କରିବି। ଦେଖ।
ପୋଲିସକୁ ଫୋନ କରିବି? ମହାନ୍ତି, ଯଥାଶୀଘ୍ର ଚିତ୍ରଗୁପ୍ତକୁ କଲ୍ କର।
ଲାଗିଲା।
ତାକୁ ଜଲ୍ଦି କର, କ୍ୟାସିୟର ଫାଇଲ କ୍ଲୋଜ କରିବା ପାଇଁ ଫୋନ କର ଜଲ୍ଦି।
ଏ ମ୍ୟାନେଜର!
ଆବେ ଡନ୍! କ୍ୟାସିୟର! ଏଟିଜରେ ଗୋଟେ ଡନ୍ ଥିଲା ଜାଣିଥିବୁ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ। ଆଉ ବର୍ତ୍ତମାନର ଡନ୍ ତୋ ଫ୍ରଣ୍ଟ। ତୁ ଆସୁଛୁ ଡନ୍କୁ ତାର ଇତିହାସ ପଢିବା ପାଇଁ? ଯଥାଶୀଘ୍ର ଘରକୁ ଫୋନ କରି କହ ପୁରୋହିତକୁ ଡାକିବେ ତୋର ଶୁଦ୍ଧି କ୍ରିୟାର ମନ୍ତ୍ର ପଢିବା ପାଇଁ।
ଏଇ, କିଛି ଭଲ କରୁନୁ, ଜାଣି ଶୁଣି ଆଇନ କି ତୁ ହାତ ମୁଠାକୁ ନଉଛୁ।
ହେ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ
ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନକା ରାଜା।